ନା ଟିକେ କହିଲ।
ଭବାନୀ ସାହୁ ଆମର ନୁହେଁ।
କେମିତି କହୁଛନ୍ତି?
ସିଏ ପିନ୍ଧିଥିଲା, ହାତରେ ହେଉଛି ବାନ୍ଧିଥିଲା ଗୋଟେ ସୂତାଟେ, ସେଟା ଜାଣିପାରୁନ। ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥିଲା, ଦାଢ଼ି ବି ଥିଲା, ଜଣାପଡ଼ୁନି ଆମ ବଡି ବୋଲି।
କ'ଣ କରିବ ବର୍ତ୍ତମାନ ପାଇଁ?
ନା, ଆମେ ପଳେଇବୁ, ଆଉ କ'ଣ କରିବୁ? ଆମ ବଡି ନୁହେଁ, ଆମେ କେମିତି ନେଇକି ଯିବୁ?
କୋଉ ସିମ୍ବଲକୁ ବେଶୀ ଗୁରୁତ୍ୱ ଦଉଥିଲେ? କ'ଣ ଦାଗ କି ଦାନ୍ତ କ'ଣ କହୁଥିଲେ?
ନା, ହାତରେ ଏମିତି ଗୋଟେ ବନ୍ଧା ହେଇଥିବ ସୂତାଟେ, ମୁଁ ଯେମିତି ବାନ୍ଧିଛି ଏମିତି ଗୋଟେ ସେ ବାନ୍ଧିଥିଲେ। ସେଟା ବନ୍ଧା ହେଇନି, ଏମିତିଆର ବନ୍ଧା ହେଇନି। ସେ ଅଲଗା ସୂତା ବାନ୍ଧିଛନ୍ତି। ମୁଁ ଯେଉଁ ସୂତା ବାନ୍ଧିଛି ସେ ସେମିତିଆ ଟାଇପ୍ର ବାନ୍ଧିଥିଲେ, ସେଟା ବନ୍ଧା ହେଇନି। ଆମେ ଜାଣିପାରୁନୁ, ଆମେ କେମିତି ନେଇକି ଯିବୁ ଆମ ଲାଷ୍ଟ କହିକି।
ଦାଢ଼ି ଥିଲା ଆପଣଙ୍କୁ?
ଆଜ୍ଞା, ଦାଢ଼ି ଥିଲା।
ଆଉ ଦାନ୍ତ ଫାନ୍ତ କ'ଣ ନଥିଲା?
ଦାନ୍ତ ଗୋଟେ ସାଇଡ଼୍ ନଥିଲା, ଦାନ୍ତ ତଳେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଆଉ ପ୍ୟାଣ୍ଟ ସାର୍ଟ ନାହିଁ, ଆମେ କେମିତି ନେଇକି ଯିବୁ? କେଉଁଥିରେ ଆମେ ଚିହ୍ନିବୁ ଯେ ଏଇଟା ଆମ ଲାଶ ବୋଲି?
ଭାଇ, ଟିକେ ରୁହନ୍ତୁ। ହଁ।
ଆମେ କେମିତି ଜାଣୁ ଏଇଟା ଆମ ଲାଶ ବୋଲି? ଆମେ କେମିତି ନେଇକି ଯିବୁ?
କ'ଣ କହିବେ? ତମେ 2 ଦିନ ହେଲାଣି ଘଟଣା, ଏପର୍ଯ୍ୟନ୍ତ ତ ମିଳିନି ଝିଅ, ସେ ଝିଅ ଛୋଟ କୁନି ଝିଅ କଥା ହଉ, ତମ ଭାଇ କଥା। ତେଣୁ ପ୍ରଥମେ ଯାଉ ଖବର ମିଳିଥିଲା।
ଆଜ୍ଞା।
ହଁ, କ'ଣ କରିବେ ତାହେଲେ? ଆପଣ ପଳେଇବେ?
ହଁ, ଆମେ ପଳେଇବୁ। ଆମ ଲାଶ ନୁହେଁ, ଆମେ ଆଉ ଏଇଠି ରହି କ'ଣ କରିବୁ? ଆମେ କେମିତି ନେଇକି ଯିବୁ? ଯାହା ହବ ଦେଖାଯିବ ଆଗ ଆଜ୍ଞା।
କୁଳମଣି ସାହୁ। ପ୍ରଥମେ ସକାଳେ ଆମେ 6:30 ଖଣ୍ଡ ବେଳେ ବନ୍ଧ ଉପରେ ଆମେ ସବୁଦିନ ବୁଲାବୁଲି କରୁ। ଆମେ ଦେଖିଲା ଭିତରେ ଦୁର୍ଗନ୍ଧଟା ଆସିଲା। ଦୁର୍ଗନ୍ଧ ଆସିଲା ଯେତେବେଳେ ଆମେ ତଳକୁ ଦେଖିଲୁ, ଯେମିତି ଗୋଟେ ଡେଡ଼୍ ବଡ଼ି ଏଠି ଲାଗିଛି। ତାପରେ ତୁରନ୍ତ ତାପରେ ତଳକୁ ଯାଇକି ଆମେ ଦେଖିଲୁ। ଦେଖିଲା ଭିତରେ ଡେଡ଼୍ ବଡ଼ିଟା ସେ ଗଛ ଦେହରେ ଲାଗିଛି। ତାପରେ ତୁରନ୍ତ ଆମେ ଥାନାବାଲାଙ୍କୁ ଫୋନ୍ କଲୁ। ଫୋନ୍ କରିବା ଭିତରେ ତାପରେ ତାଙ୍କର ଯେଉଁ ଆମେ ଯେହେତୁ ଜାଣିଛୁ 3 ଦିନ ପୂର୍ବରୁ ଗୋଟେ ଆଖୁଆପଦାରେ କେସ୍ ହେଇଛି, କିନ୍ତୁ ତୁରନ୍ତ ଆମେ ତାଙ୍କୁ ଘର ଲୋକଙ୍କୁ ବନ୍ଧୁବାନ୍ଧବଙ୍କ ସହାୟତାରେ ତାଙ୍କୁ ସମ୍ପର୍କ କଲୁ। ସେମାନେ ବି ଆସିକି ଅଧଘଣ୍ଟା ଭିତରେ ପହଞ୍ଚିଲେ। ପହଞ୍ଚିକି ସେମାନେ ଯେହେତୁ ପ୍ରଥମେ କହୁଥିଲେ ଆମ ଡେଡ଼୍ ବଡ଼ି ନୁହଁ, କିନ୍ତୁ ରହିଥିଲେ ଜଗିକି ଦେଖିବେ ବୋଲି ଯେ କନଫର୍ମ ହେବେ ବୋଲି ଯେ ଏଇଟା ଆମର କି ନାହିଁ। ତାପରେ ପୋଲିସ ପ୍ରଶାସନ ଆସିଲେ, ଫାୟାର ଗାଡ଼ି ଆସିଲେ। ଶବକୁ ଉଠାଇ ସାରିଲା ପରେ ସେମାନେ କହୁଛନ୍ତି ଯେ ଏ ଶବ ଆମର ନୁହଁ। ନାଇଁ, ସେମିତି ତ କିଛି ଖବର ନାହିଁ, କିନ୍ତୁ ଫାୟାର ବାଲା ଯେଉଁ ଆସିଥିଲେ ସେମାନଙ୍କ କହିବା ଅନୁସାରେ ଏ ଶବ 5-6 ଦିନ ତଳର ହେବ ବୋଲି।
ମୁଁ ମୁଖ୍ୟ ଆଜ୍ଞନିକ ବୃନ୍ଦାବନ ଜେନା, ବର୍ତ୍ତମାନ ଯାଜପୁର କାର୍ଯ୍ୟ ଦମକଳ କେନ୍ଦ୍ରରେ କାର୍ଯ୍ୟ କରୁଅଛି। ମୃତଦେହଟିକୁ ଯେଉଁ ନଦୀରେ, ଆମର ବୁଢ଼ା ନଦୀର ଆମର ତ୍ରିଲୋଚନପୁର ପାଖରେ ଯେଉଁ ଲାଗିଥିଲା, ଆମେ ଖବର ପାଇଲୁ କି ୟା ପୂର୍ବରୁ ଆମର 27 ତାରିଖ ରାତିରେ ଗୋଟେ ଆଖୁଆପଦା ପାଖରେ ଜଣେ ଲୋକଟେ ତାଙ୍କର ଛୋଟ ପିଲାକୁ ନେଇକି ଡେଇଁ ପଡ଼ିଥିଲେ ବୋଲି ଗୋଟେ ସୁଇସାଇଡ଼୍ କରିଥିବାର କେସ୍ଟି ବି ଆମକୁ ଆସିଥିଲା, ପ୍ଲସ୍ ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ରକୁ ଆସିଥିଲା। ତେଣୁ ଆଜି 7:40 ସମୟରେ ଭଣ୍ଡାରୀପୋଖରୀ ଷ୍ଟେସନର ଆମର ଯେଉଁ ଷ୍ଟେସନ ଅଫିସର ସୌରଭ ସାର୍, ସିଏ ମୋତେ ଫୋନ୍ କରି କହିଲେ, ଦେଖନ୍ତୁ ଗୋଟେ ଡେଡ଼୍ ବଡ଼ିଟେ ତ୍ରିଲୋଚନପୁର ପାଖରେ ଲାଗିଛି, ଆପଣ ଟିକେ ତାର ଟିକେ ଇଏ କରନ୍ତୁ, ମାନେ ଖୋଜ ଖବର ଟିକେ ନିଅନ୍ତୁ। ତେଣୁ ଆମେ ଲଗେଇଲୁ, ସେଇଠୁ ସମ୍ଭାବ୍ୟ ଲୋକଙ୍କ ଥିବା ଫୋନ୍ ନମ୍ବର ଲଗେଇଲୁ। ଲଗେଇଲା ପରେ ସେଠୁ ୟାରି ଭିତରେ ଆମକୁ ଆସିଗଲା 112 ମାଧ୍ୟମରେ କଲ୍ ଆସିଗଲା ଯେ ତ୍ରିଲୋଚନପୁର ପାଖରେ ଗୋଟେ ଡେଡ଼୍ ବଡ଼ି ଲାଗିଛି, ଯାହାକୁ ଆପଣ ଇଏ କରିବା ପାଇଁ। ଆମେ ତୁରନ୍ତ ପାଇକି ଆସିଲୁ, ଖବର ପାଇ ଆସିକି ତ୍ରିଲୋଚନପୁର ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଡେଡ଼୍ ବଡ଼ିଟି ନଦୀ ଭିତରକୁ ଗୋଟେ ଗଛ, ମଲା ଗଛଟେ ଲମ୍ବିଥିଲା, ତାରି ଡାଳରେ ଛନ୍ଦି ହେଇକି ଥିଲା। ତାକୁ ଆମେ କ'ଣ କଲୁ ନା, ଆମର ଷ୍ଟାଫ୍ ମାନେ ଯାଇ ତାକୁ ବାନ୍ଧିକି ତାକୁ ଆଣି କୂଳରେ ଲଗେଇକି ଆମେ ଚିହ୍ନଟ ମାନେ ଯେଉଁ ଲୋକମାନେ ସମ୍ଭାବ୍ୟ ଆସିଥିଲେ, ଯେଉଁମାନଙ୍କର ଆଖୁଆପଦା ପାଖରେ ପଡ଼ିଥିଲେ, ତାଙ୍କ ଲୋକମାନେ ଆସିଥିଲେ, ସେମାନେ ଦେଖିଲେ ଡେଡ଼୍ ବଡ଼ିକି, ତାଙ୍କର ସିମ୍ପଟମ୍ସ ବା ସେଠି ଗୋଟେ ଲାଗିଛି, ତା ବେକରେ ପଇତା ଲାଗିଛି। ସେ କହୁଛନ୍ତି ତା ବେକରେ ପଇତା ନଥିଲା ବା ତା ହାତରେ ବି ଗୋଟେ ଇଏ ରହିଛି। ଆମେ ଯେଉଁଭଳି ଆମେ ପ୍ରାୟ ଯେଉଁଟା ହାତରେ ଆମେ ଇଏ ବାନ୍ଧୁଛୁ, ଆମର ଯେଉଁ ବଳା ବାନ୍ଧୁଛୁ ବା ଯେଉଁ ସୂତା ବାନ୍ଧୁଛୁ, ଠାକୁରଙ୍କ ସୂତା, ସେଥିରେ ତ ଛିଡ଼ିବା ସହଜ ଇଏ ନୁହେଁ। କିନ୍ତୁ ଯେହେତୁ ପଇତାଟି ତା ବେକରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ମାନେ ରହିଛି, ତେଣୁ ସେଟା ଛିଡ଼ିଯିବ କେମିତି ଇଏ କରି? କିନ୍ତୁ ଇଏ ବଡ଼ି ଆମେ ଦେଖିଲୁ ଏତେ ଜଲ୍ଦି ଏତେ ପଚିବନି କି ଏମିତି କରି। ଆମେ ଯେଉଁ ବଡ଼ିଟା ଦେଖୁଛୁ ସେଟା ଖୁବ୍ ପଚି ଆସିଲାଣି ସେମିତି ହେଇକରି। ତେଣୁ ମୁଁ ଭାବୁଛି ଏଇ ଯେଉଁ 2 ଦିନ ତଳେ ଘଟଣା ନୁହେଁ ବୋଧେ, ତା ପୂର୍ବରୁ ଘଟଣା ହେଇପାରେ।
ଠିକ୍ ଅଛି।